ପ୍ରଥମ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ନିର୍ମାଣ କିଏ କରିଥିଲେ? Option A Kharabela, option B Raja Narasingha Deva, option C Chodaganga Deva, option D Yayati Keshari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ରତ୍ନଗିରି ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Khordha, option C Jajpur, option D Kendrapara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତା କେତେ? ଅପସନ୍ ଏ 4 ଲକ୍ଷ କିଲୋମିଟର, ଅପସନ୍ ବି 3,92,500 kilometre, option C 3,84,400 kilometre, option D 3,47,200 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3,84,400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ହିମାଳୟ ପର୍ବତର ସର୍ବୋଚ୍ଚ ଶିଖର ଉଚ୍ଚତା କେତେ? Option A 8845 metre, option B 8942 metre, option C 8839 metre, option D 8648 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଗଭୀରତମ ସ୍ଥାନ ମାରିଆନା ଟ୍ରେଞ୍ଚ କେଉଁ ମହାସାଗରରେ ଅବସ୍ଥିତ? ଏ ବଙ୍ଗୋପସାଗର, ବି ପ୍ରଶାନ୍ତ ମହାସାଗର, ସି ଉତ୍ତର ମହାସାଗର, ଡି ଦକ୍ଷିଣ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟା ତାରା କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ କୁହାଯାଉଥିବା ଭାଷା କ'ଣ? ଅପସନ୍ ଏ ଇଂରାଜୀ, ଅପସନ୍ ବି ବଙ୍ଗଳା, ଅପସନ୍ ସି ହିନ୍ଦୀ, ଅପସନ୍ ଡି ତେଲୁଗୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଏ 18 ଦିନ, ବି 20 ଦିନ, ସି 22 ଦିନ, ଡି 24 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ଭାରତ ଅନ୍ୟ କେଉଁ ନାମରେ ପରିଚିତ ଥିଲା? ଏ ମଗଧ, ବି ଇଣ୍ଡିଆ, ସି ଜମ୍ବୁଦ୍ୱୀପ, ଡି ସାମ୍ରାଜ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜମ୍ବୁଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେଉଁ ଓଡ଼ିଆ ଲେଖକଙ୍କ ରଚନା ଅଟେ? Option A Fakirmohan Senapati, option B Radhanath Ray, option C Pratibha Ray, option D Nandakishore Bal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? Option A Goa, option B Gujarat, option C Madhya Pradesh, option D Chhattisgarh. ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ।